ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କର ଭଞ୍ଜନଗର ଏନ୍ଏସି କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ। ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ସମସ୍ତ ୱାର୍ଡ ମେମ୍ବର ତଥା 1 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ଶାନ୍ତିଲତା ଜେନା, 2 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ପ୍ରଭାସିନୀ ପାଣିଗ୍ରାହୀ, 3 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀଯୁକ୍ତ ବାଲାଜୀ ସାହୁ, 4 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀ କେ ସଚିତ ରାଓ, 5 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀ ରବି ବେହେରା, 6 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ଅନିତା ସେଠୀ, 7 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀ ପି ପ୍ରଶାନ୍ତ କୁମାର ରାଓ, 8 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ଶୁଭଶ୍ରୀ ଦାସ, 9 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ନାୟକ, 10 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପ୍ରଧାନ, 11 ନମ୍ବର ୱାର୍ଡ ପ୍ରାର୍ଥିନୀ ଲକ୍ଷ୍ମୀ ନାୟକ, 12 ନମ୍ବର ୱାର୍ଡ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ଜେନା, 13 ନମ୍ବର ୱାର୍ଡ ପ୍ରାର୍ଥିନୀ ମିସ୍ ସଂଯୁକ୍ତା ବେହେରା, 14 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବରାମ ନାୟକ, 15 ନମ୍ବର ୱାର୍ଡ ପ୍ରାର୍ଥୀ ଶ୍ରୀଯୁକ୍ତ ଉତ୍ତମ ଦଳବେହେରାଙ୍କ ସହିତ ନୂତନ ନଗରପାଳ ଭଞ୍ଜନଗର ଏନ୍ଏସିରେ ଶପଥପାଠ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ପ୍ରତିନିଧି ତଥା ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ଦିବାକର ନାୟକ, କନ୍ଧମାଳ ସାଂସଦ ପ୍ରତିନିଧି ଜଗନ୍ନାଥ ପ୍ରସାଦ ବ୍ଲକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବସନ୍ତ ପ୍ରଧାନ, ବୁଲୁ ପାଢ଼ୀ, ପ୍ରସନ୍ନ ପଣ୍ଡା, ରଞ୍ଜିତ ମିଶ୍ର, ଉପେନ୍ଦ୍ର ଶତପଥୀ, ବେଣୁଗୋପାଳ ରାଓ, ସତ୍ୟ ସ୍ୱାଇଁ, ମନୋଜ ଜେନା, ଏ ଶ୍ରୀନୁ, ଏ ବାସୁ, ବିଜୟ ଆଚାରୀ, ଗୌରାଙ୍ଗ ସେନାପତି, ଜଗୁ ପାଣିଗ୍ରାହୀ, ବଣ୍ଟି ମହାନ୍ତି, ଦିଲୀପ ପାତ୍ର, ତପନ ପଣ୍ଡା, ପ୍ରକାଶ ଚନ୍ଦ୍ର ରଥ, ନାଟୁ, ଅଶୋକ ପ୍ରଧାନ, ରମି, ସନ୍ତୋଷ ବେହେରା, ପ୍ରମୋଦ ବିଷୟୀ, ଜ୍ଞାନ ମହାପାତ୍ର, ହିମାଂଶୁ ମହାପାତ୍ର, ସିଲୁ ମିଶ୍ର, ବାବୁଜୀ ସେନାପତି, ଏମ୍ ଡି ହାସାନ, ଶିବଶଙ୍କର ପାତ୍ର। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ନଗର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୟୀ, ନଗର ବିଜେଡ଼ି ଯୁବ ସଭାପତି ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, ଅମଜାଦ ଖାନ, ସମାଜସେବୀ ଶୂଳପାଣି ଶତପଥୀ, ପଞ୍ଚାନନ ପାଳ, ଶ୍ରୀମତୀ ସୁଜ୍ଞାନ କୁମାରୀ ଗୌଡ଼। ଶେଷରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ସାନ ଭାଇ ଶ୍ରୀଯୁକ୍ତ ବୀରେନ୍ଦ୍ର କେଶରୀ ଆରୁଖ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ମୋତେ ବହୁତ ଖୁସି ଲାଗୁଛି ଓ ମୋ ୱାର୍ଡ଼ରେ ଆମ କାଉନସିଲର ବୃନ୍ଦ ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର
ଭଞ୍ଜନଗରର ଯାହା ଯାହା ଯେଉଁ କାର୍ଯ୍ୟ ହାତକୁ ନେବାକୁ ଯାଉଛୁ, ଆମେ ଯାହା ନିଆ ହେଇଛି ତାକୁ ଆଉ ଟିକେ ଅଗ୍ରଗତି କରାଇବୁ ଓ ଭଞ୍ଜନଗର ଏନ୍ଏସି କେମିତି ସୁଚାରୁ ରୂପେ ଚଲେଇବୁ ଓ ଯେଉଁ ଆଶା ଓ ବିଶ୍ୱାସ ନେଇ ମାନ୍ୟବର ବିଧାୟକ ମୋତେ, ମୋ ବଡ଼ ଭାଇ ଯିଏ ଜଙ୍ଗଲ ପରିବେଶ ମନ୍ତ୍ରୀ, ଏଇ ଜାଗାରେ ରଖି ତାଙ୍କର ସମ୍ମାନ ପାଇଁ ଯାହା କାର୍ଯ୍ୟ କରିବାକୁ ପଡ଼ିବ ମୁଁ କରିବି।